ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ଆସିସାରିଛି। ତ ଦେଖନ୍ତୁ, ମୁଁ ଆଜି ହେଉଛି ଯେହେତୁ ନନଭେଜ୍ ଡେ, ତ ଚାଲନ୍ତୁ ଆଜି ଆମେ ଗୋଟେ ସ୍ପେଶାଲ୍ ବନେଇବା ଦମ୍ ବିରିୟାନୀ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଠିକି ଆସିଲା ବେଳକୁ ମାମା ତାଙ୍କର ଚିଙ୍ଗୁଡ଼ି ମାଛ ଭାଜିଲେଣି। ତ ଦେଖନ୍ତୁ, ଆମର ଆଜି ଚିଙ୍ଗୁଡ଼ି ଝୋଳ ହେବ ଆଉ ଚିକେନ୍ ଦମ୍ ବିରିୟାନୀ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ମାମା ଏଠି ତାଙ୍କର ଚିଙ୍ଗୁଡ଼ି ମାଛକୁ ଫ୍ରାଏ କରିଦେଲେଣି। ତ ଆମର ବିରିୟାନୀ ପାଇଁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ଏଠି ରଖିଦେଇଛି। ଦେଖନ୍ତୁ, ଏଠି ଆମ ଚାଉଳ ଆଉ ବିରିୟାନୀ ମସଲା ଦୁଇଟା ଯାକ, ଆଉ ଏଠି ଆମର ଦହି, ଏଠି ଆମର ଚିକେନ୍। ତ ବହୁତ ଦିନ ହେଲାଣି ବିରିୟାନୀ ଆମେ ଖାଇନଥିଲୁ, ମାନେ ହୋମମେଡ଼୍ ବିରିୟାନୀ। ତ ଆଜି ଫାଇନାଲି ବିରିୟାନୀ ବନେଇବା। ତ ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ିଟା ରେଡ଼୍ ରେଡ଼୍ ହେଇଗଲାଣି, ମୁଁ ଆକୁ ଟିକେ ଓଲଟେଇ ଦେଉଛି। ତ ମାମା ତାଙ୍କର ଚିକେନ୍ ସଫା କରୁଛନ୍ତି, ମୁଁ ଏଠି ମାଛଟାକୁ ଓଲଟେଇ ଦେଉଛି। ତ ଚାଲନ୍ତୁ, ଆମେ ଦମ୍ ବିରିୟାନୀ ପାଇଁ ଆମର ପୋଦିନା ପତ୍ର ଆଣିବା, ମାନେ ସବୁକିଛି ରେଡ଼ି କରିବା। ତ ଚାଲନ୍ତୁ, ଆମେ ଯିବା ପୋଦିନା ପତ୍ର ଆଣିବା ପାଇଁ। ତ ମାଛଟାକୁ ମୁଁ ଭଲ ଭାବରେ ଟିକେ ପଲଟେଇ ଦେଉଛି। ତ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ ଯିବା ପୋଦିନା ପତ୍ର ଆଣି। ତ ଦେଖନ୍ତୁ, ଏଇଠି ମୁଁ ପୋଦିନା ପତ୍ର ଲଗେଇଛି। ତ ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଗଛ ଲଗେଇଥିଲି, ମାନେ ଗୋଟେ ଗଛରୁ ଏ ସବୁ ମାନେ ହେଇଛି। ତ ତା ସାଙ୍ଗରେ କିଛି ଗଛ, ମାନେ ଘାସ ଗଛ ବି ଆଡ଼୍ ହେଇଯାଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ମାନେ ମୁଁ ଏଥିରେ ବାଲି ଦେଇକି ବାଲିରେ ଏଇ ଗଛଟାକୁ ଲଗେଇଥିଲି, ଯାହା ହଉ ମାନେ ବଞ୍ଚିଲା। ଆଉ ମୁଁ ଏଥିରେ ଡେଲି ପାଣି ବି ଦେଉଛି। ତ ଯାହା ହଉ, ମୁଁ ଜାଣିକି ଭଲ ହେଇଛି, ନହେଲେ ୟାକୁ ତ ପୁରା ଗାଈ ସଫା କରିଦେଇଥାନ୍ତା। ଯାହା ହଉ, ଘାସ ମଝିରେ ଅଛି ବୋଲି ଗଛଟି ସେଫ୍ ଅଛି। ତ ମୋର ବିରିୟାନୀ ପାଇଁ ଯେତିକି ପତ୍ର ଦରକାର, ମୁଁ ସବୁ ତୋଳି ନେଉଛି। ତ ଦେଖନ୍ତୁ, ମୁଁ ସବୁ ଅଗିଲା ପତ୍ରକୁ ତୋଳି ଦେଉଛି, ବୁଢ଼ା ପତ୍ରକୁ ନେଉନି, ଖାଲି ଛୋଟ ଛୋଟ କଅଁଳିଆ ପତ୍ର ଦେଖିକି ମୁଁ ତୋଳୁଛି। ତ ମୋର ବିରିୟାନୀ ପାଇଁ ଯେତିକି ପତ୍ର ଦରକାର, ମୁଁ ତାକୁ ସେତିକି ହିଁ ପତ୍ର ନେବି। ତ ସେମିତି ନାହିଁ, ମୁଁ ଅଗରୁ ତୋଳିଲେ ହିଁ ସେଇଟା ମାନେ ଆହୁରି କଅଁଳିବ, ସେଥିପାଇଁ ମୁଁ ସେ ମାନେ ଆଗଟା ହିଁ ତୋଳୁଛି ହେଲା। ତ ଦେଖନ୍ତୁ, ମୁଁ ମୋର ବିରିୟାନୀ ପାଇଁ ଯେତିକି ପତ୍ର ଦରକାର, ମୁଁ ସେତିକି ପତ୍ର ଏଠି ତୋଳି ନେଲି। ତ ଦେଖନ୍ତୁ, ଏତିକି ପତ୍ର ହେଇଯିବ। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିଟା ତ ବସେଇଥିଲି, ଦେଖିବା କେମିତି କ'ଣ ହେଲାଣି। ତ ମୁଁ ଏଟାକୁ ସାଇଡ଼୍ରେ ରଖିଦେଉଛି। ଚିଙ୍ଗୁଡ଼ିଟା ପଲଟେଇଲା ବେଳକୁ ଲାଗିଗଲା, ଆଉ ତ ଛାଡ଼, ପୋଡ଼ିନି ଯାହା ହଉ। ତ ଚିଙ୍ଗୁଡ଼ି ପୁରା ସେଫ୍ ଅଛି। ତ ଆମେ ପ୍ରଥମେ ଚିଙ୍ଗୁଡ଼ି ଝୋଳ କରିବା, ତାପରେ ଆମେ ଚିକେନ୍ ବିରିୟାନୀ କରିବା, ତାପରେ ପୁଣି ଚିକେନ୍ ମାନେ ତା'ର ସୁପ୍ଟା ବି ଅଛି, ଚିକେନ୍ ସୁପ୍ ସେଇଟା କ'ଣ କହନ୍ତି, ଯିଏ ବି ଯାହା କହିପାରିବ। ଆଉ ତ ଦେଖନ୍ତୁ, ମୁଁ ଏବେ ମାନେ ମୋର ମାଛଟା ହେଇଗଲାଣି, ପାଖାପାଖି ହେଇଗଲାଣି। ମୁଁ ଆକୁ ଏବେ କାଢ଼ି ନେବି। ତାପରେ ଆମେ ଚିକେନ୍ ବିରିୟାନୀ ପାଇଁ ଚିକେନ୍ଟାକୁ ମ୍ୟାରିନେଟ୍ କରିବା। ତ ମୁଁ ଏଠି ମାମାକୁ ଅଟକେଇକି ରଖିଛି, ସେ ଟିକେ ଗୋଳା ଗୋଳି କରିଦେବେ। ତ ଦେଖନ୍ତୁ, ଭଲ ଭାବରେ ଆମର ମାଛ ଭଜାଟା ହେଇଗଲା। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରିବା। ତ ତା ପାଇଁ ମୁଁ କ'ଣ କ'ଣ ସବୁ ଦେଉଛି ଦେଖନ୍ତୁ। ଏଠି ମୁଁ ମୋର ମସଲା ଗ୍ରାଇଣ୍ଡ କରିବା ପାଇଁ ରଖିଦେଇଛି ବାହାର କରିକି। ତ ଏଠି ମୁଁ ଛୋଟ ଛୋଟ ପୁରା ଏମିତି ପୁରା ସରୁରେ ପୁରା କାଟିଲେ ହିଁ ମାନେ ବିରିୟାନୀରେ ବହୁତ ଟେଷ୍ଟି ଲାଗିବ। ତ ତେଲଟା ବହୁତ ଗରମ ହେଇଥିଲା। ତ ମୁଁ ଏବେ ମାନେ ପିଆଜଟାକୁ ଏଥିରେ ଫ୍ରାଏ କରିଦେଉଛି ଗୋଲ୍ଡେନ୍ ବ୍ରାଉନ୍। ତ ଦେଖନ୍ତୁ, ଫାଇନାଲ୍ ମୋର ମାନେ ଏଠି ହେଇଗଲା ପିଆଜଟା। ତାପରେ ମୁଁ ଏଠି କିଛି କାଜୁ ଭାଜି ନେବି। ତ ଦେଖନ୍ତୁ, ମାନେ ହଁ, ଏମିତି ଚିକେନ୍ ବିରିୟାନୀରେ କାଜୁ ନ ପକାଇଲେ ଚଳିବ, କିନ୍ତୁ ଆମକୁ କାଜୁ ଭଲ ଲାଗେ, ସେଥିପାଇଁ ଆମେ ପକାଉ। ତ ଏଠି ମୋର ମାଛ ଭଜା ରେଡ଼ି ହେଇଗଲା। ଏଠି ମୁଁ ମୋର ମସଲା କଷେଇଦେଲିଣି ମାନେ ଚିଙ୍ଗୁଡ଼ି ପାଇଁ। ତ ଦେଖନ୍ତୁ, ଏଠି ସବୁ ଭଜାଭୁଜି ରେଡ଼ି ହେଇଗଲା। ତାପରେ ଆମେ ଲାଷ୍ଟରେ ବସେଇବା ବିରିୟାନୀ। ତ ଦେଖନ୍ତୁ, ମସଲାଟା କେମିତି ଦେଖାଯାଉଛି। ଚାଲନ୍ତୁ ମ୍ୟାରିନେଟ୍ କରିବା। ତ ଦେଖନ୍ତୁ, ଏଠି ଫାଷ୍ଟ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ତ ନେକ୍ସଟ ମୁଁ ଏଠି ଦେବି ହଳଦୀ ପାଉଡ଼ର। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରୁଛି।
ତ ଦେଖନ୍ତୁ, ବିରିୟାନୀଟା ବହୁତ ହି ମାନେ ସିମ୍ପଲରେ ହେଉଛି। ଏଥିରେ ନା କେୱଡ଼ା ୱାଟର୍ ୟୁଜ୍ ହେଉଛି, ନା ରୋଜ୍ ୱାଟର୍ ୟୁଜ୍ ହେଉଛି, ନା ବିରିୟାନୀ ପରଫ୍ୟୁମ୍ ୟୁଜ୍ ହେଉଛି। ଏଠି ପୁରା ସିମ୍ପଲରେ ମୁଁ ଏଇ ବିରିୟାନୀଟା ବନାଉଛି। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ମସଲା ଦେଉଛି। ଏ ମସଲାଟା ବି ମାନେ ଘରେ ସମସ୍ତଙ୍କର ଫୁଲ୍ ଆଭେଲେବୁଲ୍ ଅଛି। ତ ଅତି ସହଜରେ ଏଇ ପ୍ରୋସେସ୍ଟି ଆପଣ ଏଇ ପ୍ରୋସେସ୍ରେ ଯଦି କରିବେ, ଅତି ସହଜରେ କରିବେ ବିରିୟାନୀଟା, ସେତେ ବି କଷ୍ଟ ନୁହେଁ। ତ ଦେଖନ୍ତୁ, ନା ତା ପାଇଁ ବେଶୀ କିଛି ଖର୍ଚ୍ଚ ଅଛି। ତ ଆମେ ଘରେ ଯାହା ନର୍ମାଲି ମସଲା ୟୁଜ୍ କରୁଛେ, ସେସବୁକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ମସଲା ନେଇଗଲି ଦେଖନ୍ତୁ। ତ ଏଇଟା ପୋଦିନା ପତ୍ର ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ତାପରେ ଆମର ଚିକେନ୍ ମସଲା, ଗରମ ମସଲା, ତାପରେ ଆମର ଧନିଆ ପାଉଡ଼ର ସବୁକୁ ଆଡ଼୍ କରିଦେଲି। ତାପରେ ଲାଷ୍ଟରେ ଦେଇଦେଲି ଦହି। ତ ଦେଖନ୍ତୁ, ଦହିଟା ଆପଣଙ୍କ ମାନେ ଆପଣଙ୍କ ଚିକେନ୍ ହିସାବରେ ଆପଣ ନେବେ ଆଉ ଚାଉଳର ହିସାବରେ ନେବେ। ଯେତିକି ମାନେ ମେମ୍ବର ଥିବେ, ତା ହିସାବରେ ଦହି ପକାଇବେ। ତ ଦେଖନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ମସଲାଟା ଆପଣମାନେ ଯଦି ଭଲସେ ନ କଲେ ନା, ତାହେଲେ ବିରିୟାନୀଟା ପୁରା ଖରାପ ହେଇଯିବ। ତ ଦେଖନ୍ତୁ, ଏଇ ମସଲାଟା ଟିକେ ଭଲରେ କରିବେ। ତ ଲାଷ୍ଟରେ ମୁଁ ପକାଇଦେଲି ବିରିୟାନୀ ମସଲା। ତ ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ତାପରେ ଲାଷ୍ଟକୁ ମାନେ ମୋର ମନେ ନଥିଲା, ମାନେ ସରି, ଚିଲି ପାଉଡ଼ରଟା ମନେ ନଥିଲା। ତ ମୁଁ ଏଇଟା କଲର୍ ଲଙ୍କାଟା ଆଡ଼୍ କରୁଛି ଏଥିରେ। ତ କଲର୍ ପାଇଁ, ଆମର ଏଠି କେହି ରାଗ ଖାଆନ୍ତିନି, ସେଥିପାଇଁ ମୁଁ କଲର୍ଟା ଆଡ଼୍ କରିଦେଲି। ତ ଦେଖନ୍ତୁ, ଭଲ ଭାବରେ ଆକୁ ପୁରା ମିକ୍ସ କରିକି ଆକୁ ଫ୍ରିଜ୍ରେ ଆମେ 10 ମିନିଟ୍ ରଖିଦେବା। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଲି। ତ ଚାଲନ୍ତୁ, ଏବେ ଆମେ ଫ୍ରିଜ୍ରେ ଆକୁ ରଖିଦେବା। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ରେ ରଖିବାକୁ ଆଣିଲି। ତ ଦେଖନ୍ତୁ, ଫ୍ରିଜ୍ଟା ପୁରା ଫୁଲ୍ ଅଛି। ତ ସାଇଡ଼୍ କରିକି ମୁଁ ଏଠି ମୋର ଚିକେନ୍ ମ୍ୟାରିନେଟ୍ଟାକୁ ରଖିଦେଲି। ତାପରେ ମୁଁ ଏଠି ମୋର ବିରିୟାନୀ ପାଇଁ ତେଲ ଗରମ ହେଲା ପରେ ଏଠି ଗୋଟା ମସଲା ଆପଣମାନେ ଦେଖିପାରୁଥିବେ, ବିରିୟାନୀ ମସଲା। ତ ତାପରେ ଏଇ ମସଲାଟାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ତାପରେ ଭଲ ଭାବରେ ଏଇ ମାନେ ଯାହା ବି ମସଲାରେ ଟିକେ ଗୋଳେଇକି ପାଣି ଦେଇଦେବେ, ଭଲ ଭାବରେ ଆକୁ ମିକ୍ସ କରିଦେବେ। ଦେଖନ୍ତୁ, ତାପରେ ୟାକୁ ପାଣି ଦେବା କିଛି ଆଉ ଦରକାର ନାହିଁ। ତାପରେ ଆପେ ଆପେ ସେ ପାଣି ବାହାରିବ ଆଉ ସିଝି ବି ଯିବ। ତ ଆକୁ ସିମ୍ରେ ପୁରା ମାନେ ପୁରା ଲୋ ଫ୍ଲେମ୍ରେ ଆକୁ ହିଁ ମାନେ କରିବେ। ତ ତାପରେ ଟିକେ ପିଆଜ ଭଜା ପକାଇଦେବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତାପରେ ମୁଁ ଆକୁ ଭଲ ଭାବରେ ପୁରା ଘୋଡ଼େଇ ଦେଉଛି। ଟିକେ ଫ୍ଲେଭର୍ ପାଇଁ ମୁଁ ଧନିଆ ପତ୍ର ପକାଇ ଦେଇଥିଲି। ତ ଦେଖନ୍ତୁ, ଏବେ ମୋର ପାଖାପାଖି ଏଇଟା ହେଇଗଲାଣି, ମାନେ ହାଫ୍ ବଏଲ୍ ହେଇଗଲାଣି। ତ ଏବେ ଆକୁ ଚାଲନ୍ତୁ ଦମ୍ ଦେବା। ଚାଲନ୍ତୁ, ତାପରେ ଏଇଟାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ଚାଲନ୍ତୁ, ଏବେ ଆମେ ମାନେ ରାଇସ୍ ବନେଇବା। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ସାଇଡ଼୍ କରିଦେବା। ତାପରେ ଚାଲନ୍ତୁ, ରାଇସ୍ ପାଇଁ ଯାହା ଯାହା ଦରକାର ଦେଖିବା। ତ ଦେଖନ୍ତୁ, ଏଠି ରାଇସ୍ ପାଇଁ ପାଣିଟା ମୋର ଫୁଟିଗଲାଣି। ମୁଁ ଏଥିରେ ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ଆଉ କିଛି କଞ୍ଚା ଲଙ୍କା ଏଥିରେ ପକାଇ ଦେଉଛି। ତାପରେ ଦେଖନ୍ତୁ, ମାନେ କଞ୍ଚା ଲଙ୍କାଟା ରାଗ ଅନୁସାରେ ଆପଣମାନେ ଦେବେ। ତ ଦେଖନ୍ତୁ, ତାପରେ ଧନିଆ ପତ୍ର, ପୋଦିନା ପତ୍ର ମୁଁ ଏଠି ପକାଇଦେଲି। ତାପରେ ହାଲକା ଟିକେ ଅଏଲ୍ ଦେଇଦେବେ, ଭାତଟା ଯେମିତି ମାନେ ଲାଗିବନି, ତ ଗୋଟି ଗୋଟି ହେବା ପାଇଁ। ତ ଏଠି ମୁଁ ଲୁଣ 2 ଚାମଚ ପକାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ଏଠି ମୁଁ ମୋର ଚାଉଳଟାକୁ ଭିଜେଇକି ରଖିଦେଇଛି। ଦେଖନ୍ତୁ, ଏବେ ପାଣିଟା ଫୁଟିଗଲା, ତ ମୁଁ ଏବେ ଚାଉଳକୁ ପକାଇଦେଲି। ଦେଖନ୍ତୁ, ଏଥିରେ ଟିକେ ଅଧିକା ସଲ୍ଟ ଆଡ଼୍ କରିବେ, ମାନେ କି ଭାତଟା ଟିକେ ଯଦି ଅଲଣା ହେବ, ତାହେଲେ ବିରିୟାନୀଟା ପୁରା ଖରାପ ହେଇଯିବ। ତେଣୁ ଲୁଣର କ୍ୱାଣ୍ଟିଟିଟା ଏଠି ପୁରା ଭଲ ଭାବେ ଟିକେ ମେଜରମେଣ୍ଟ କରିକି ଦେବେ ଆପଣମାନେ। ତ ଦେଖନ୍ତୁ, ମାନେ ଏଇ ପାଣିଟା ଯେମିତି ପୁରା ଲୁଣିଆ ହେବା ଦରକାର। ଲୁଣିଆ ହେଲେ ହିଁ ଭାତଟା ପୁରା ପରଫେକ୍ଟରେ ମାନେ ଲୁଣ ଲାଗିବ। ତ ଦେଖନ୍ତୁ, ଏଠି ଆମର ଭାତଟା ହେଇଗଲା। ତ ମୁଁ ଏବେ ଛାଣିଦେବି। ତାପରେ ଆମେ ଚାଲନ୍ତୁ ଏବେ ଦମ୍ ଦେବା। ତ ଦେଖନ୍ତୁ, ମୁଁ ଏଠି ଭାତଟାକୁ ଏବେ ଦମ୍ ଦେଇଦେଉଛି। ତ ଦେଖନ୍ତୁ, ଆକୁ ଗାର୍ନିସିଂ କରିବା। ଦେଖନ୍ତୁ, ମାନେ ଏମିତି ଲେୟର୍ ଲେୟର୍ କରିକି ବି ଆପଣମାନେ ଦେଇପାରିବେ। ଦେଖନ୍ତୁ, କ୍ୟାମେରାରେ ଠିକ୍ସେ ଦେଖାଯାଉନି, ସେଥିପାଇଁ ସରି, କାରଣ ମୁଁ ଗୋଟେ ହାତରେ ହିଁ ମାନେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ସୁଟ୍ କରୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଆଡ଼ଜଷ୍ଟ କରିନେବେ ପ୍ଲିଜ୍।
ତ ଦେଖନ୍ତୁ, ଭାତଟା ମୁଁ ଏବେ ଦେଇଦେଇଛି। ତାପରେ ଆମେ ଗାର୍ନିସିଂ ପାଇଁ ଆମର ଏଠି ଯେଉଁ ମୁଁ କାଜୁ ଆଉ ପିଆଜର ଗୋଟେ ଫ୍ରାଏ ରଖିଥିଲି, ସେଇଟାକୁ ମୁଁ ଏଠି ସଜେଇ ଦେଉଛି। ତାପରେ ନେକ୍ସଟ ଆମେ ଏବେ ଦେଖନ୍ତୁ, ନେକ୍ସଟ ଆମେ ଏବେ ନେବା ଚିକେନ୍ ପାଉଡ଼ର। ତ ଦେଖନ୍ତୁ, ମୁଁ ଏଠି କିଛି ଚିକେନ୍ ପାଉଡ଼ର ଦେଇଦେଉଛି। ତାପରେ ମୁଁ ଏଇଟା ପୁରା ସିମ୍ପଲରେ କରୁଛି। ତ ଦେଖନ୍ତୁ, ତାପରେ ମୁଁ ଏଠି ବିରିୟାନୀ ମାନେ ମସଲା ଆଡ଼୍ କରିଦେଲି। ତ ଭଲ ଭାବରେ ଚାରିଆଡ଼େ ପୁରା ଛିଞ୍ଚି ନେବ। ତାପରେ ମୁଁ ମୋର ରଖିଥିଲି ପୋଦିନା ପତ୍ର ଆଉ ତା ସାଙ୍ଗରେ ଥିଲା ଧନିଆ ପତ୍ର, ତାକୁ ବି ଏଠି ଭଲ ଭାବରେ ସଜେଇ ଦେଉଛି। ତାପରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କଲର୍ଟା ଆଟ୍ରାକ୍ଟ, ମାନେ ଯେକୌଣସି ଖାଇବା ଗୋଟେ ଆଟ୍ରାକ୍ଟିଭ୍ ନ ଦେଖାଗଲେ ଭଲ ଲାଗିବନି। ତ ଏଠି ଆମର ବିରିୟାନୀଟା ରେଡ଼ି। ଚାଲନ୍ତୁ ଆକୁ ଦେଇଦେବା ଦମ୍। ତ ଦେଖନ୍ତୁ, ଫାଇନାଲି ଦମ୍ ଦେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ବିରିୟାନୀଟା। ତ ଆମର ଏବେ ତ ଟାଇମ୍ ହେଇଗଲାଣି ଖାଇବା ପାଇଁ। ଦେଖନ୍ତୁ, ଆମର ଏଠି ବିରିୟାନୀ ରେଡ଼ି ହେଇଗଲା। ତାପରେ ଏଠି ମୋର ଚିକେନର ମୁଁ ଯେଉଁ ସୁପ୍ଟା ବନେଇଥିଲି ସେଇଟା ଦେଖନ୍ତୁ। ଆପଣମାନେ ୟାକୁ କ'ଣ କହିବେ ମୁଁ ଜାଣିନି, ମୁଁ ତ ସୁପ୍ କହୁଛି। ତ ଦେଖନ୍ତୁ ନା, ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ଏଇଟା ହେଉଛି ଚିକେନ୍ ତରକାରୀ, ଏଇଟା ହେଉଛି ରାଇତା। ତ ଆମର ଏତିକି ଥିଲା ବିରିୟାନୀରେ ଖାଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସର୍ଭ କରିନେବା। ତ ଚାଲନ୍ତୁ, ମୁଁ ଏଇଟା ଲକିଙ୍କ ପାଇଁ ରେଡ଼ି କରିଦେଲି। ଚାଲନ୍ତୁ ତାଙ୍କୁ ଦେବା ଖାଇବା ପାଇଁ ଆଉ ପଚାରିବା କେମିତି କ'ଣ ଲାଗୁଛି ବିରିୟାନୀ। ତ ଆଜି ଦିନ ସାରା ଏଇ ବିରିୟାନୀରେ ପଳେଇଲା। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ତାଙ୍କ ଏଇଟା ଆଉ ଗୋଟେ ଜଣଙ୍କର ପ୍ଲେଟ୍, ସେ ଲକିଙ୍କ ସାଙ୍ଗ, ତାଙ୍କୁ ଦୁଇ ଜଣ ପାଇଁ ମୁଁ ଏଇଟା ବାଢ଼ିଛି। ତ ଚାଲନ୍ତୁ ତାଙ୍କ ଦୁଇ ଜଣଙ୍କୁ ପଚାରିବା ବିରିୟାନୀଟା କେମିତି ଲାଗୁଛି। ଲକି, କେମିତି ଲାଗୁଛି ବିରିୟାନୀଟା ତମକୁ? ଯାହା ହଉ, ଯାହା ହଉ, ଏତେ ପରିଶ୍ରମର ରେଜଲ୍ଟଟା ମାନେ ଭଲ ମିଳିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଏମାନେ ଖାଇସାରିଲା ପରେ ଆମେ ଖାଇବୁ। ଚାଲନ୍ତୁ ଦେଖ, ଏଠି ପୁଣି ଥରେ ଆଉ ଥରେ ଦେଖିଦେଉଛି। ତ ଆପଣମାନେ ବି କମେଣ୍ଟରେ କହିବେ ବିରିୟାନୀଟା କେମିତି ହେଇଛି। ତ ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।